ଆସନ୍ତା 10 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ବିଜେପି ସଦସ୍ୟତା ଅଭିଯାନର ଜାତୀୟ କନଭେନର ଅଛନ୍ତି ଶିବରାଜ ସିଂ। ବିଜେପିର ସଦସ୍ୟତା ଅଭିଯାନ ଚାଲୁଥିବାରୁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଶିବରାଜ ସିଂ ଚୌହାନ। ଓଡ଼ିଶାର ସଦସ୍ୟତା ଅଭିଯାନର ଅଗ୍ରଗତି ନେଇ ସମୀକ୍ଷା କରିବେ। ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ 10ରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ବୈଠକ ବସିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ଶିବରାଜ ସିଂ ଚୌହାନ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ, ୟା ପଛରେ ଆଭିମୁଖ୍ୟ କ'ଣ?
ଦେଖନ୍ତୁ, ଶିବରାଜ ସିଂ ଚୌହାନ ଯୋଉ ବିଜେପିର ସଦସ୍ୟତା ଅଭିଯାନ ରହିଛି, ତା ଦେହରେ ସେ ରାଷ୍ଟ୍ରୀୟ କନଭେନର ଅଛନ୍ତି ଏବଂ ତାଙ୍କର ଏଇ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ସଦସ୍ୟତା ଅଭିଯାନର କନଭେନର ଅଛନ୍ତି। ବିଶେଷ କରି ଦେଶର 5ଟି ରାଜ୍ୟର ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ ର ବିଶେଷ କରି ଗୁରୁ ଦାୟିତ୍ୱ ଦିଆଯାଇଛି ଶିବରାଜ ସିଂ ଚୌହାନଙ୍କୁ। ଏଇସବୁ ଷ୍ଟେଟରେ ସଦସ୍ୟତା ଅଭିଯାନକୁ କିଭଳି ଭାବେ ଦ୍ୱିଗୁଣିତ କରାଯିବ ଏବଂ ସଂଗଠନକୁ ସୁଦୃଢ କରାଯିବ, ସେ ନେଇ ଫୋକସରେ ରହିଛି। ତ ଏଇ ଦୃଷ୍ଟିକୋଣରୁ 2 ଦିନ ଓଡ଼ିଶା ଗସ୍ତରେ ଶିବରାଜ ସିଂ ଚୌହାନ ଆସୁଛନ୍ତି ଏବଂ 10 ତାରିଖ ଏବଂ 11 ତାରିଖ 2 ଦିନ ଭୁବନେଶ୍ୱରରେ ବୈଠକ ବସିବ। ଏ ବୈଠକରେ ସମସ୍ତ ସାଂସଦ ପ୍ରାର୍ଥୀ ଏବଂ ଯେଉଁମାନେ ସାଂସଦ ମଧ୍ୟ ବିଜୟୀ ହୋଇଛନ୍ତି ସେମାନେ ଉପସ୍ଥିତ ରହିବେ ଏବଂ ଯୋଉ ବିଧାୟକ ପ୍ରାର୍ଥୀମାନେ ଏବଂ ବିଧାୟକ 23 ଜଣ ସମସ୍ତେ ଉପସ୍ଥିତ ରହିବେ ଏବଂ ରାଜ୍ୟ ନେତୃମଣ୍ଡଳୀ, ପଦାଧିକାରୀ ଏବଂ ଜିଲ୍ଲା ସ୍ତରର ଯେଉଁମାନେ ରହିଛନ୍ତି ସଭାପତିଙ୍କ ଠାରୁ ଆରମ୍ଭ କରି ପ୍ରଭାରୀ ସମସ୍ତେ ଉପସ୍ଥିତ ରହିବେ ଏବଂ ଯାହାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଥିଲା ସଦସ୍ୟତା ଅଭିଯାନର ପୂରଣ କରିବା ପାଇଁ, ସେମାନେ କେତେ ତାହାକୁ ଫୁଲଫିଲ୍ କରିଛନ୍ତି ଏବଂ ଆଉ ବାକି ରହିଛି କେତେ, କାରଣ ସଦସ୍ୟତା ଅଭିଯାନକୁ 22 ତାରିଖ ଯାଏଁ ଘୁଞ୍ଚେଇ ଦିଆଯାଇଛି। ଯେହେତୁ ସାଂସଦମାନେ ପାର୍ଲାମେଣ୍ଟରେ ଉପସ୍ଥିତ ରହୁଥିଲେ ଏବଂ ବିଧାନସଭା ଚାଲୁଥିଲା, ତେଣୁକରି 22 ତାରିଖ 11 ତାରିଖ ସରିବାର ଥିଲା, ତାକୁ 22 ତାରିଖ ପର୍ଯ୍ୟନ୍ତ ପାଖାପାଖି 11 ଦିନ ଅଧିକ ଘୁଞ୍ଚେଇ ଦିଆଯାଇଛି। ତ ଏଇ ଦୃଷ୍ଟିକୋଣରୁ ଯଦି ଦେଖିବା, ଯେହେତୁ ସଦସ୍ୟତା ଅଭିଯାନ 22 ତାରିଖ ଯାଏଁ ଚାଲିବ, ତାପରେ ସଭାପତି ଚୟନ ଯୋଉ ପ୍ରକ୍ରିୟା ଅଛି ସେ ପ୍ରକ୍ରିୟା ମଧ୍ୟ ନଭେମ୍ବର ଡିସେମ୍ବର ଶେଷ ଆଡ଼କୁ ସରିବ ବୋଲି ଯାହା ଚର୍ଚ୍ଚା ହଉଛି। ତ ଆମେ କହିପାରିବା ଶିବରାଜ ସିଂ ଚୌହାନ ଯୋଉ 2 ଦିନ ଗସ୍ତ ରହିବ, ବିଜେପିର ତୃଣମୂଳ ସ୍ତରର ଯୋଉ ସଂଗଠନ ବୁଥ ସ୍ତରରୁ ଯୋଉ ଆରମ୍ଭ ହୁଏ ସଦସ୍ୟତା ଅଭିଯାନରୁ, ସେଇଟା ଷ୍ଟ୍ରଙ୍ଗ ହେବ।
ନିହାତି ଭାବେ ଯେଉଁଭଳି ଆପଣ ସୂଚନା ଦେଉଛନ୍ତି ଚିତ୍ତରଞ୍ଜନ ଯେ ବିଜେପିର ସଦସ୍ୟତା ଅଭିଯାନକୁ ବେଶ ଗୁରୁତ୍ୱର ସହ ନିଆଯାଉଛି ଏବଂ ଫୋକସରେ ରହିଛି ଓଡ଼ିଶା, ସେଥିପାଇଁ ଶିବରାଜ ସିଂ ଚୌହାନ ଆସୁଛନ୍ତି, ଯେ କନଭେନର ଅଛନ୍ତି, ସେ 2 ଦିନିଆ ଗସ୍ତରେ ଆସୁଛନ୍ତି ଏବଂ 2 ଦିନ ତକ ବୈଠକ ବସିବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା ସେ ପ୍ରକୃତରେ କେତେ ମାତ୍ରାରେ ଦାୟିତ୍ୱ ନିଭେଇଛନ୍ତି ତାର ତ ରିଭ୍ୟୁ କରାଯିବ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଭଳି ଆପଣ କହୁଛନ୍ତି ଯେ ସଦସ୍ୟତା ଅଭିଯାନକୁ ବେଶ ଗୁରୁତ୍ୱର ସହ ନିଆଯାଉଛି, ତ ଅଭିଯାନ ଆଗକୁ କିଭଳି ଆହୁରି ଷ୍ଟ୍ରଙ୍ଗ ହେବ, ଅଧିକ ସଦସ୍ୟ ଯୋଗାଡ଼ କରିହେବ, ସେ ନେଇ ଗୋଟେ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯିବ କି ବୈଠକରେ?
ନିଶ୍ଚିତ ଭାବରେ ବ୍ଲୁ ପ୍ରିଣ୍ଟ ଏଇଥିପାଇଁ ପ୍ରସ୍ତୁତ କରାଯିବ। ଗତ ଯୋଉ ସଦସ୍ୟତା ଅଭିଯାନ କରାଯାଇଥିଲା ସେଥିରେ ବିଜେପି 36 ଲକ୍ଷ ସଦସ୍ୟତା ଅଭିଯାନ କରିଥିଲା। ତ ପ୍ରତି 3 ବର୍ଷ ଥରେ ସଦସ୍ୟତା ଅଭିଯାନ କରାଯାଏ ଏବଂ ଯାହା ଦଳର ସମ୍ବିଧାନ ରହିଛି ନିୟମ ଅନୁଯାୟୀ ପ୍ରତି 3 ବର୍ଷରେ ଥରେ ସଭାପତି ଚେଞ୍ଜ ହୁଅନ୍ତି। ସେ ମଣ୍ଡଳ ସଭାପତି ଠାରୁ ଆରମ୍ଭ କରି ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ଏବଂ ରାଷ୍ଟ୍ରୀୟ ସଭାପତି। ତ ଏଇ ଦୃଷ୍ଟିକୋଣରୁ ଯେହେତୁ ଏଥର ଟାର୍ଗେଟ ରଖାହେଇଛି ଓଡ଼ିଶାକୁ 50 ଲକ୍ଷ ସଦସ୍ୟତା ଅଭିଯାନ କରିବା, ତ ନିଶ୍ଚିତ ଭାବରେ ସେଇଟାକୁ କିଭଳି ଭାବେ ଫୁଲଫିଲ୍ କରାଯିବ ସେ ନେଇ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଏବଂ ଶିବରାଜ ସିଂ ଚୌହାନ ଯୋଉ 2 ଦିନ ଗସ୍ତ ରହିବ ସେ ମଧ୍ୟ ବସ୍ତି ଅଞ୍ଚଳ ଯିବେ ଏବଂ ବସ୍ତି ଅଞ୍ଚଳ ଯାଇକି ସଦସ୍ୟତା ଅଭିଯାନ କରିବେ। ତା ସହିତ ଯୋଉ ଇଣ୍ଟେଲେକ୍ଚୁଆଲ ମାସ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସବୁ ଶ୍ରେଣୀର ଲୋକଙ୍କ ସହିତ ଆଲୋଚନା କରିବେ। ତାପରେ ସଦସ୍ୟତା ଅଭିଯାନ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ତ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିଛି ବୈଠକ ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ ହେବ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିଜେପିର ସଦସ୍ୟତା ଅଭିଯାନର ସେ କନଭେନର ଅଛନ୍ତି ଏବଂ ବିଜେପି ସଦସ୍ୟତା ଅଭିଯାନକୁ ବେଶ ଗୁରୁତ୍ୱର ସହ ନେଇଛି ଏବଂ 5ଟି ରାଜ୍ୟ ବର୍ତ୍ତମାନ ଫୋକସରେ ଅଛନ୍ତି ଏବଂ ତା ମଧ୍ୟରୁ ଓଡ଼ିଶା ଫୋକସରେ ରହିଛି। 50 ଲକ୍ଷ ସଦସ୍ୟତା ଅଭିଯାନ ଟାର୍ଗେଟ ରଖାଯାଇଛି ଏବଂ ଯାହାକୁ ଯାହା ଦାୟିତ୍ୱ ପ୍ରକୃତରେ ଦିଆଯାଇଥିଲା ସେ ଦାୟିତ୍ୱକୁ ସେ କେତେ ଦୂର ନିଭେଇଛି ତାର ରିଭ୍ୟୁ କରାଯିବ। ଶିବରାଜ ସିଂ ଚୌହାନଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ସେ ବୈଠକରେ ସେଇ ରିଭ୍ୟୁ କରାଯିବ ଏବଂ ଆଗକୁ କିଭଳି ସଦସ୍ୟତା ଅଭିଯାନ ଆହୁରି ଷ୍ଟ୍ରଙ୍ଗ ହୋଇପାରିବ, ଆହୁରି ଷ୍ଟ୍ରେଙ୍ଗଦେନ୍ ହୋଇପାରିବ, ସେ ନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ।